କନେକ୍ସନ୍ ଗୋଟେ ମାନେ ବହୁତ ବଡ଼, ମାନେ ବହୁତ କମ୍ ଏଜ୍ରୁ ମୋର ତାଙ୍କ ସହିତ କନେକ୍ସନ୍। ଗୋଟେ ଅନୁଭୂତି କହିବି। ଲାଷ୍ଟ ଇୟର୍ର ଆମେ ଏମିତି ସମସ୍ତେ ଘରେ ବସିଥିଲୁ ଫ୍ୟାମିଲି ସହିତ। ବାପା ଏମିତି ବସିଥିଲେ, ସଡ଼ନ୍ ଏମିତି ବାରିପଟକୁ ଆମର ଏମିତି ସଡ଼ନ୍ ଗଲେ ତ କହିଲେ କି କ'ଣ ଗୋଟେ କାମୁଡ଼ି ଦେଲା, କାମୁଡ଼ି ଦେଲା। ହଠାତ୍ କହିଲେ କି ସାପ କାମୁଡ଼ି ଦେଲା। ତ ମୁଁ ଜଷ୍ଟ ଦେଖୁଥାଏ ପାଦରେ, ନା ବାପା, ତୁମକୁ ତ ସାପ କାମୁଡ଼ିନି, କିଛି ହେଇନି। ବାପା କିନ୍ତୁ କହୁଥାନ୍ତି ବାରମ୍ବାର, ନା ମୋତେ ସାପ କାମୁଡ଼ିଛି। ତାପରେ କିଛି ଟାଇମ୍ ପରେ ଦେଖିଲା ବେଳକୁ ବ୍ଲଡ଼ ବାହାରିଲା, ଦୁଇଟା ମାନେ ଦାନ୍ତ ବସିଛି, ବ୍ଲଡ଼ ବାହାରିଲା। ତାପରେ ବାପାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ ସମସ୍ତେ। ଆମେ ଘରେ ଥାଉ, ମୁଁ ଆଉ ମୋର ଆଉ ଯେଉଁ ପାଖ ପଡ଼ୋଶୀ। ତ ସାପ ସମସ୍ତେ ଖୋଜୁଥାନ୍ତି, ସାପଟାକୁ ବି ପାଇଲୁ। ଦେନ୍ ସାପ ଦେଖିକି ସମସ୍ତେ କହୁଥାନ୍ତି କି ନା ଏଇଟା ବହୁତ ପଏଜନିୟସ୍, କିଏ କହୁଥାଏ ନାଇଁ ନାଇଁ, ଏଇଟା ପଏଜନିୟସ୍ ନୁହଁ। କିନ୍ତୁ ଆମେ କିନ୍ତୁ ଜାଣିନୁ ତ ସାପ ପଏଜନିୟସ୍ କି ନାହିଁ। କିନ୍ତୁ ସେଇ ଟାଇମ୍ରେ ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ମାନେ ଯାହା ବି ହେଇଥାଉ, ସେ ବିଷାକ୍ତ ହେଇଥାଉ ନ ହେଇଥାଉ ସେଇଟା ଅଲଗା କଥା, କିନ୍ତୁ ବାପାଙ୍କର କିଛି ନ ହଉ। ଆଉ ଯେହେତୁ ସେଦିନ ମାନେ ସଂକ୍ରାନ୍ତି ଥାଏ, ଲୋକ ଆକ୍ଚୁଆଲି ବହୁତ ନେଗେଟିଭ୍ କଥା ବି କହୁଥାନ୍ତି, ସଂକ୍ରାନ୍ତି ସାପ କାମୁଡ଼ି ଦେଲା, ସେଇଟା ବି।